ମନ୍ଥରା।
ଆଉ କାହାର ପୁଣି କଣ ହେବ ରାଣୀମା, ତୁମରି କପାଳ ଫାଟିଲା, ଫାଟିଲା, ଫାଟିଲା।
ତୁ ଏ କଣ କହୁଛୁ ମନ୍ଥରା? ମୁଁ କିଛି ବୁଝିପାରୁନି। ତୋ କଥା ଶୁଣି ମୋ ଛାତିଟା ଫାଟି ଯାଉଛି।
ଫାଟିବା କଥା ଲୋ ମା, କାହାର ବା ନ ଫାଟିବ?
କହ ମନ୍ଥରା, କହ, ମୋର କଣ ହୋଇଛି?
ହଇ ହେ ରାଣୀମା, ତମେ କିଛି ଜାଣିନ? ରାଜ୍ୟ ସାରା ପରା ଟମଟମା ହୋଇ ନାଗରା ବାଜିଛି। ଆଉ ଏ କଥା କହିଲା ବେଳକୁ ତୁମର ଛାତିଟା ଫାଟିଯିବ। ଏଡ଼ିକି ପୋଡ଼ା କପାଳ ଯେ।
କହ ମନ୍ଥରା, କହ।
ଆହେ ରାଣୀମା, କାଲି ରାମ ରାଜା ହେଉଛନ୍ତି ଅଭିଷେକ ଉତ୍ସବ ଅଧିବାସରେ। ଆହେ ରାଣୀମା, ଆହେ ରାଣୀମା, ବଡ଼ ରାଣୀ ରାଜ ବଡ଼ ରାଣୀଙ୍କର ଗୋଡ଼ ତଳେ ପଡୁନାହିଁ, ନିଜ ପୁଅ ରାଜା ହେବ, ଏହା କଣ କମ କଥା?
କଣ କହିଲୁ ମନ୍ଥରା? ରାମ ରାଜା ହେବ? ବଡ ଶୁଭ ଖବର ଟିଏ ଦେଲୁ ଲୋ ମନ୍ଥରା। ଆହା, ମୋ ମନରେ କି ଆନନ୍ଦ!
ହଁ, ଆନନ୍ଦ ହେଉଥବ, ଆନନ୍ଦ ହେଉଥବ।
ମନ୍ଥରା,
ଆ, ତୁ ଯାଉ ଶୁଭ ଖବର ଟିକେ ଦେଲୁ। ନେ, ଏଇ ରତ୍ନହାର ଟିଏ ଉପହାର ନେ।
କଣ କହିଲ ରାଣୀମା? ନାଇଁ ନାଇଁ, କଣ କହିଲ? ହାର ଉପହାର ନେବି? ମରି ଯାଉ ସେ ହାର। ହଏ ରାଣୀମା, ଏଥିରେ ଆନନ୍ଦ ଦେଖ, ମୁଁ ମରିଯାଉଛି ଲୋ ମା।
କାହିଁକି ମା?
ତୁ ଏ କଣ କହୁଛୁ ମନ୍ଥରା? ରାମ ମୋର ଭରତ ଠାରୁ ଅଧିକ।
ମଲା,
ମଲା, ତୁମ ମନରେ ଖାଲି ରାମ ରାମ ରାମ।
ଏ କଥା ଶୁଣିଲା ବେଳକୁ
ମା, ବଡ଼ ରାଣୀ ରାଜମାତା ହେବେ, ଆଉ ତୁମେ ତାଙ୍କର କଣ ହେବ ଯେ ଏତେ ଆନନ୍ଦ ବା?
ତୁ ଏ କଣ କହୁଛୁ ମନ୍ଥରା? ତୁ ଏ କଣ କହୁଛୁ ମନ୍ଥରା? ତୁ ଚାଲିଯା, ମୋ ସରଳ ମନରେ ଆଉ ତୁ ବିଷ ଢାଳି ଦିଅ ନା। ରାମ ରାଜା ହେଉ, ମୋ ପୁତ୍ର ଭରତ ଅଯୋଧ୍ୟାର ରାମ ରାଜା ହେଉ, ମୋ ପୁତ୍ର ଭରତ ଚିରଦିନ ରାମ ଦାସ ହେଇ ରହୁ।
କଣ କହିଲ?
କଣ କହିଲ ରାଣୀମା? ନାଇଁ ନାଇଁ, କଣ କହିଲ? ସଉତୁଣୀ ପୁଅ ରାଜା ହେବ, ଏଥିରେ ଆନନ୍ଦ ଦେଖ। ଭଲ ହୋଇଛି, ତୁମର ଯାହା ଇଚ୍ଛା ତାହା କରିନିଅ।
ଓହ, ଏ କଣ ଦେଖାଯାଉଛି? ତୁ ମୋ ହାତ ଧରି କେଉଁ ଆଡ଼େ ଟାଣି ନଉଛୁ ମନ୍ଥରା, କେଉଁ ଆଡ଼େ ଟାଣି ନଉଛୁ?
ମଲା ମୋର, ମୁଁ ବା ତୁମକୁ କେଉଁ ଆଡ଼େ ଟାଣି ନେଇ ଯାଉଛି ବା? ହଇରେ ରାଣୀମା, ମୁଁ କଣ ତୁମର ଅଣହିତ କଥା କହୁଥିଲି କି? ଆପଣ ସ୍ୱାର୍ଥକୁ ବା କିଏ ବା ଭଲ ନ ଦେଖନ୍ତି? ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି।
ତୁ କଣ କହୁଛୁ ମନ୍ଥରା?
ହଇ ହେ ରାଣୀମା, କହୁଛି ପରା, ରାମ ରାଜା ହେଉଛନ୍ତି। ରାଜ୍ୟ ସାରା ଦେଖୁନା କିପରି ଚହଳ ପଡ଼ିଛି, ତାଙ୍କ ପାଇଁ କେତେ ସଜବାଜ।
ଏ ତ ରାଜାଙ୍କର ରାଜ୍ୟ, ତାଙ୍କ ଯାହାକୁ ଇଚ୍ଛା ତାହାକୁ ରଜା କରାଇଲେ ସେଥିରେ ମୁଁ ବା କଣ କରିପାରିବି?
ମଲା ମଲା।
ମଲା ମୋର, ତୁମେ କଣ କରିପାରିବ?
ହଇ ହେ ରାଣୀ ମା, କଥାଟାକୁ ଟିକେ ଓଲଟାଇବାକୁ ଯତ୍ନ କଲେ ଓଲଟି ଯିବ ନାହିଁ।
ସତେ ତ? ତେବେ ମତେ ତୁ ବୁଦ୍ଧି ଦେ ମନ୍ଥରା, ମତେ ତୁ ବୁଦ୍ଧି ଦେ। ତୁ ଯାହା କହିବୁ ମୁଁ ଠିକ ସେୟା କରିବି।
ହଇ ହେ ରାଣୀ ମା, କରିବଟି?
କରିବ?
ନିଶ୍ଚୟ କରିବଟି?
ହଁ ମନ୍ଥରା, ମୁଁ ନିଶ୍ଚୟ କରିବି। ମୋ ପୁତ୍ର ଭରତ ରାଣ ଖାଇ କହୁଛି, ମୁଁ ନିଶ୍ଚୟ କରିବି।
ହଇ ହେ ରାଣୀ ମା, ରାମ ଅଭିଷେକ ବନ୍ଦ ରହିବ, ଆଉ ତୁମ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ହଇ ହେ ରାଣୀ ମା, ଆଉ ଭାବୁଛ କଣ ଯେ?
କହ କହ ମନ୍ଥରା, ମୁଁ କଣ କରିବି ତୁ ଶୀଘ୍ର କହ। ମତେ ଉପାୟଟା ବତାଇ ଦେ ମନ୍ଥରା, ଉପାୟଟା ବତାଇ ଦେ।
ହଇ ହେ ରାଣୀ ମା, ମହାରାଜା ପରା ତୁମକୁ ଦୁଇଟି ବର ଯାଚିଥିଲେ, ଏତିକି ବେଳେ ମାଗି ନେଉନ।
ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ଆଜି ମୁଁ ସେଇ ଦୁଇଟି ଯାକ ବର ମାଗି ନେବି। କହିଲୁ କି କି ବର ମାଗିବି?
ରାଣୀ ମା, କହୁଛି ପରା, ପ୍ରଥମ ବର, ରାମଚନ୍ଦ୍ର 14 ବର୍ଷ ବନକୁ ଯିବ। ଦ୍ୱିତୀୟ ବର, ତୁମ ପୁତ୍ର ଭରତ ସିଂହାସନରେ ଅଭିଷିକ୍ତ ହେବ।
ତୁ ଠିକ କହିଛୁ ମନ୍ଥରା, ରାମ ବନକୁ ଯିବ, ମୋ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବ।
ମନେ ରହିଲାଟି ରାଣୀ ମା?
ହଁ ମନ୍ଥରା, ହଁ, ମୋର ଠିକ ମନେ ଅଛି।
ଆହା, ଏତେ ଦିନ ଯାଏ ମୋର ମନ ଆଶା ପୂରଣ ହେବ ଲୋ ମା। ଚକାଡୋଳା ହେ ପାରି କର। ରାଣୀ ମା, ବର ଦୁଇଟି କଥା ମନେ ରହିଲାଟି?
କୈକେୟୀ, କୈକେୟୀ, କୈକେୟୀ।
ରାଣୀ ମା, ରାଜା ଆସୁଛନ୍ତି, ଠିକ ସୁଯୋଗ, ବର ଦୁଇଟି ମାଗି ନେବ। ମନେ ରହିଲାଟି ରାଣୀ ମା?
ହଁ ମନ୍ଥରା।
ମରି ଲୋଡୁଥିଲା କାକର ପାଣି, ବଇଦ କହିଲା ଦେ ତ ରାଣୀ। ହାଇ ହେ ରାଣୀ ମା, ବର ଦୁଇଟି କଥା ମନେ ରହିଲାଟି?
ହଁ ମନ୍ଥରା, ହଁ, ମୋର ଠିକ ମନେ ଅଛି।
ତେବେ ମୁଁ ଆସୁଛି ଲୋ ମା। ଚକାଡୋଳା ହେ ପାରି କର, ପାରି କର, ପାରି।
କୈକେୟୀ ଠାରୁ ନାହିଁ କି ସୁନ୍ଦର ମୋ ପ୍ରିୟ କୈକେୟୀ ଠାରୁ ନାହିଁ କି ସୁନ୍ଦର। ତାର ମତେ ପାଗଳ କରିଛି ସତେ ଆକି ସୁନ୍ଦର।
ମଳିନ ବସ୍ତ୍ର, ଆଜି ଆଖିରେ ଲୁହ, କିଏ କଣ ତୁମକୁ ଆଜି କହିଛି କି?
ଆଖିରେ ଲୁହ, ଏ କଣ ହୋଇଛି?
ଆପଣ ଯେତେବେଳେ ସମରାସୁରଙ୍କୁ ବଧ କରି କାନ୍ତ ହୋଇ ଫେରିଥିଲେ, ସେତେବେଳେ ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରି ଖୁସି କରାଇଥିଲି। ସେତେବେଳେ ମୋ ପ୍ରତି ଖୁସି ହୋଇ ଆପଣ 2 କୋଟି ବର ଯାଚିଥିଲେ, କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ମୋର ଦରକାର ସମୟରେ ମାଗିନେବି।
ହେ ପୁଣି ଆରେ
ଆରେ ସେ କଥା ପୁଣି ମୁଁ ଭୁଲିଯିବି ନାହିଁ। ଆରେ ବର୍ତ୍ତମାନ
ଆରେ ସତ୍ୟ କହିଛୁ ଯେତେବେଳେ ନିଶ୍ଚୟ ଦେବି। ବର୍ତ୍ତମାନ ଅଯୋଧ୍ୟାର ଶୁଭ ସମୟ ଉପସ୍ଥିତ। ମୁଁ ସ୍ଥିର କରିଛି ମୋର ପ୍ରିୟ ପୁତ୍ର ଶ୍ରୀରାମଙ୍କୁ ଅଯୋଧ୍ୟା ସିଂହାସନରେ ରତ୍ନ ମୁକ୍ତ ଦେଇ ଯୁବରାଜ ପଦେ ନିଯୁକ୍ତ କରିବା। ତେଣୁ ତୁମର କାହିଁକି ଏଇ ବିରସ ବଦନ?
କାଲି ତ ରାମ ରାଜା ହେବେ, ହେଲେ ବର ଦୁଇଟି ଆପଣ ଦେବେ କିପରି?
ଆରେ ତୁମ ମନରେ ସନ୍ଦେହ ଯେତେବେଳେ, ମାଗ ମାଗ ମୋର ପ୍ରିୟତମ ରାଣୀ, ତୁମ ଯାହା ଇଚ୍ଛା ତାହା ମାଗି ନେଇପାର।
ତେବେ ଦେବେ ତ?
ଆରେ ନିଶ୍ଚୟ ନିଶ୍ଚୟ ଦେବି, ଏଥିରେ ଭାବିବାର କଣ ଅଛି?
ତେବେ କିଛି ଭାବିବେ ନାହିଁ ତ ରାଜା?
ନା ନା ରାଣୀ, ଏଥିରେ ଭାବିବାର କଣ ଅଛି?
ତେବେ ଶୁଣ, ମୋର ପ୍ରଥମ ବର ରାମଚନ୍ଦ୍ର 14 ବର୍ଷ ବନବାସ ଯିବ। ମୋ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବ, ରାଜା।
ମୋର ପ୍ରାଣ ପ୍ରିୟ ରାମକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ କୈକେୟୀ। ମାଗ, ସେ ଚାଲିଗଲେ ମୋ ପିଣ୍ଡରେ ପ୍ରାଣ ରହିବ ନା, ରହିବ ନାହିଁ କୈକେୟୀ। ମାଗ ମାଗ ମାତ୍ର ଅନ୍ୟ ବର।
ଅନ୍ୟ ବର ମୋର ନାହିଁ ପ୍ରୟୋଜନ।
କୈକେୟୀ,
ମୁଁ ଚାହେଁ ମାତ୍ର ଦୁଇଟି ବର। ଏକବାରେ ରାମଚନ୍ଦ୍ର 14 ବର୍ଷ ବନକୁ ଯିବ,
କୈକେୟୀ,
ଅନ୍ୟ ବର ମୋ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବ, ରାଜା।
ପାରିବି ନାହିଁ, ପାରିବି ନାହିଁ କୈକେୟୀ। ମୋର ପ୍ରାଣ ପ୍ରିୟ ରାମକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ କୈକେୟୀ। ମାଗ ମାଗ ମାଗ,
ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏଇ ଦୁଇଟି ବର।
ମୋର ରାମ ତୋର କି ଦୋଷ କରିଥିଲା, ତାକୁ ତୁ ଦେଲୁ ବନବାସ?
ସେ ଚାଲିଗଲେ।
ଆଉ ମୁଁ କଣ ବଞ୍ଚି ପାରିବି? ରାମ, ରାମ, ରାମ! ସତ୍ୟ ତୁମେ।
ସତ୍ୟର ତୁମେ ଆପଦ ରାଜା, କୁହ, ଏ ଦୁଇଟି ବର ଦେବେ କି ନା?
କୈକେୟୀ।
ମୁଁ ଏ କି ବର କରିଲ? ରାମ ହେବ ବନବାସୀ।
ରାମ,
ରାମ, ରାମ ମୋର ବଂଶର ଉତ୍କଳମଣି, ସ୍ନେହର ଦୁଲାଳ, କିପରି ଦେବି ମୁଁ ତାକୁ ଏ ନିଷ୍ଠୁର ଆଦେଶ? ନା, ନା ରାଣୀ, ମାଗ ମାଗ ମାତ୍ର ଅନ୍ୟ ବର। ମୁଁ ପିତା ହୋଇ କିପରି ପଠାଇବି ଦହନ ବନରେ?
କୈକେୟୀ।
ନା, ନ କାନ୍ଦେ କି ପ୍ରାଣ ତବ କୈକେୟୀ।
ଅନୁରୋଧ, ତୁମ ସ୍ୱାମୀଙ୍କର ଅନୁରୋଧ, ମାଗ, ମାଗ କୈକେୟୀ, ତୁମେ ଅନ୍ୟ ବର।
ଅନ୍ୟ ବର ନାହିଁ ପ୍ରୟୋଜନ। କୁହ ରାଜା, ସିଂହ ବଂଶ ସତ୍ୟ ତବ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ଲତା ସ୍ଥାବର ଜଙ୍ଗମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ସକଳେ କହିବେ କଳଙ୍କେ, ସକଳେ କହିବେ ଅଜ୍ଞାନ ଧର୍ମଚାରୀ ରଘୁକୁଳପତି। ଥରେ ଚିନ୍ତା କର ରାଜା, ଚିନ୍ତା କରେ। କି କଳଙ୍କେ କଳଙ୍କିତ ଅଯୋଧ୍ୟାର ସତ୍ୟର ମୂରତି।
ପାରିବି ନାହିଁ, ପାରିବି ନାହିଁ କୈକେୟୀ।
ରାକ୍ଷସୀ, ସତ୍ୟବଧ ହେଉ,
ସତ୍ୟ ମୂର୍ଖ ହଉ।
ବାଧ୍ୟ ଧର୍ମ ଅଧର୍ମର ହୋଇବି ସେବକ, ଶିର ପରେ ବହିବି ମୁଁ କଳଙ୍କର ଭାର। ନା ନା କୈକେୟୀ, ପାରିବି ନାହିଁ କୈକେୟୀ।
ରାମ ମୋର ଜୀବନ ଜୀବନ, ରାମ ମୋର ଜୀବନ ଜୀବନ। ସତ କରି ମୋହି ସକଳ ହରିଲି, ରାମ ଲକ୍ଷ୍ମଣ ବନେ ପଠାଇ ବୁଝି। ରାମ ମୋର ଜୀବନ ଜୀବନ, ପିତା ହୋଇ ମୋରେ କି କର୍ମ କଲି। ରାକ୍ଷସୀ କେ ମାୟା ଜାଣି ନ ପାରିଲି, ଜାଣି ଜାଣି ନିଜେ ନିଜ କର୍ମ ହୁଡ଼ିଲି। ରାକ୍ଷସୀ କେ ମାୟା ଜାଣି ନ ପାରିଲି, ଜାଣି ଜାଣି ନିଜେ ନିଜ କର୍ମ ହୁଡ଼ିଲି। ହାୟ ରେ ରାମ ମୋର ଜୀବନ ଜୀବନ, ରାମ ମୋର ସର୍ବସ୍ୱ ରାମ, ରାମ ମୋର ସର୍ବସ୍ୱ ରାମ। ସୂର୍ଯ୍ୟବଂଶଜାତ ସତ୍ୟର ସେବକ, ସତ୍ୟ ପାଇଁ ନିଜେ ନିଜ ହରତି ବିବେକ। ସୂର୍ଯ୍ୟବଂଶଜାତ ସତ୍ୟର ସେବକ, ସତ୍ୟ ପାଇଁ ନିଜେ ନିଜ ହରତି ବିବେକ। ହାୟ ରେ ରାମ ମୋର ଜୀବନ ଜୀବନ, ରାମ ମୋର ଜୀବନ ଧନ, ରାମ ମୋର ଜୀବନ ଧନ।
ଭାବନା କରୁଛ କଣ ଯେ? ଚକାଟା ଏକ ବାରେ ଘୁରି ଯାଇଛି। ମୁଁ ପରା ଅନ୍ତରାଳରେ ରହି ସବୁ ଶୁଣୁଛି। ଏଥର ରାମ ବନକୁ ଯିବ, ତୁମ ପୁତ୍ର ଭରତ ରାଜା ହେବ। ସତ୍ୟ ପାଳନରେ ଅଯୋଧ୍ୟା ମନ୍ଥନ। ହେ ରାଣୀମା, ସ୍ୱପ୍ନ ମୋର ସଫଳ ହୋଇଛି, ଆଉ ଚିନ୍ତା କଣ ଯେ? ଆସ ଯିବା, ଆସ।
ତେବେ ଚାଲ ମନ୍ଥରା।